ନୀତି ବିଳମ୍ବ ପାଇଁ ଶ୍ରୀମନ୍ଦିର ଠେଲାପେଲା, ପ୍ରାୟ 30 ଶ୍ରଦ୍ଧାଳୁ ଆହତ, 7 ଜଣ ଚିକିତ୍ସାଧୀନ। ହବିଷ୍ୟାଳୀଙ୍କ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଏସ୍ପି କନ୍ୱର ବିଶାଲ ସିଂ କହିଲେ, ଶ୍ରୀମନ୍ଦିରରେ ହୋଇନି ଦଳାଚକଟା, ସୁରୁଖୁରୁରେ ଚାଲିଛି ଦର୍ଶନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିବା ପ୍ରସଙ୍ଗ, ଭେଟଘାଟକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ପ୍ରୋଟୋକଲ ଉଲ୍ଲଂଘନ ହୋଇଥିବା ଦଳର ଅଭିଯୋଗ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ କହିଲା ବିଜେପି। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିବାରେ ନାହିଁ କୌଣସି ସମସ୍ୟା। ସାବଧାନ ଭୁବନେଶ୍ୱରର ମିଠା ବ୍ୟବସାୟୀ, ବାସି କିମ୍ବା ଅପମିଶ୍ରିତ ମିଠା ବିକ୍ରି କରୁଥିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଛକକୁ ଛକ ବୁଲୁଛି ଫୁଡ୍ ସେଫ୍ଟି ସ୍କ୍ୱାଡ୍। ପାର୍ବଣରେ ବିଭିନ୍ନ ସ୍ଥାନରେ ରେଡ୍, ନିୟମ ଭାଙ୍ଗିଲେ 2000 ଟଙ୍କା ଫାଇନ୍। ଟ୍ୱିନ୍ ସିଟିରେ ରାତି 10ଟା ପରେ ବାଣ ଫୁଟାଇବା ମନା। ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। କିଛି ନିର୍ଦ୍ଦିଷ୍ଟ ବାଣ ଫୁଟାଇବା ଉପରେ କଟକଣା। ସବୁଜ ବାଣ ବିକିପାରିବେ ଦୋକାନୀ। ନବରଙ୍ଗପୁରରେ ଲଜ୍ଜା। କୁନ୍ଦେଇ ଥାନା ଅଞ୍ଚଳରେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଇ ଶିକ୍ଷକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ପ୍ରଦୂଷଣ ଭିତରେ ଦିଲ୍ଲୀବାସୀଙ୍କୁ ମିଳିଲା କିଛିଟା ଆଶ୍ୱସ୍ତି। ରାଜଧାନୀ ଦିଲ୍ଲୀ ସହିତ ଏନ୍ସିଆର୍ ଅଞ୍ଚଳରେ ହାଲୁକା ବର୍ଷା। ଏକ୍ୟୁଆଇ 400ରୁ 100କୁ କମିଥିବା ସୂଚନା। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର କରୁଥିଲେ କୃତ୍ରିମ ବର୍ଷା ଯୋଜନା।